ଶ୍ଵେତା ପ୍ରଧାନ।
ମୁଁ ଲିଜୁ ଛତ୍ରିଆ।
ଆମର ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ସେଫ୍ଟି ହେଲମେଟ୍। ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ତ ଆମେ ରୋକିପାରିବା ନାହିଁ, କିନ୍ତୁ ମନୁଷ୍ୟକୃତ ବିପର୍ଯ୍ୟୟରୁ ଆମେ ନିଜକୁ ରକ୍ଷା କରିବା ପାଇଁ ଏହି ସ୍ମାର୍ଟ ସେଫ୍ଟି ହେଲମେଟ୍ ତିଆରି କରିଛୁ। ଆମର ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବ୍ୟକ୍ତିମାନେ ଏହି ଖଣି ଅଞ୍ଚଳ ଗୁଡ଼ିକରେ କାମ କରନ୍ତି, ସେଇ ବ୍ୟକ୍ତିମାନେ ବହୁତ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାନ୍ତି। ସେଇ ବ୍ୟକ୍ତିମାନଙ୍କୁ ଆମେ ସେ ବିପର୍ଯ୍ୟୟରେ ଉଦ୍ଧାର କରିବା ପାଇଁ ଏହି ସ୍ମାର୍ଟ ସେଫ୍ଟି ହେଲମେଟଟିକୁ ତିଆରି କରିଛୁ। ଏହି ହେଲମେଟର ଆବଶ୍ୟକ ଉପକରଣ ଗୁଡ଼ିକ ହେଲା gas sensor, temperature and humidity sensor, light sensor, power controller, control circuit ଏବଂ GPS and GSM। ତ ଗ୍ୟାସ୍ ସେନ୍ସର କାମ ହେଉଛି, ଯେତେବେଳେ ଖଣି ଭିତରେ ଅଚାନକ କ୍ଷତିକାରକ ଦହନଶୀଳ ଗ୍ୟାସ୍ ଗୁଡ଼ିକ ନିର୍ଗତ ହୋଇଥାଏ, ଏହି ଗ୍ୟାସ୍ ସେନ୍ସର ସେ ଗ୍ୟାସ୍ ଗୁଡ଼ିକୁ ଚିହ୍ନିବାରେ ସାହାଯ୍ୟ କରେ ଓ ତାହା କଣ୍ଟ୍ରୋଲ ରୁମ୍କୁ ସୂଚନା ଦିଏ ଓ ବଜର ବାଜେ। ଏବଂ ଟେମ୍ପରେଚର ଆଣ୍ଡ ହ୍ୟୁମିଡ଼ିଟି ସେନ୍ସର କାମ ହେଉଛି, ବେଳେବେଳେ ଖଣି ଭିତରେ କାମ କରୁଥିବା ସମୟରେ ସେ ସ୍ଥାନର ତାପମାତ୍ରା ଅଚାନକ ବଢ଼ିଯାଇଥାଏ, ଯାହାଫଳରେ କି ବ୍ୟକ୍ତିମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ହେଲମେଟ୍ temperature and humidity sensor ଲଗାଯାଇଛି। ଲାଇଟ୍ ସେନ୍ସର କାମ ହେଉଛି, ଯେତେବେଳେ ଖଣି ଭିତରେ ଅନ୍ଧାର ଥାଏ, ତାହେଲେ ଲାଇଟ୍ ଆପେ ଆପେ ଜଳେ ଓ ଆଲୋକ ଆସିଲେ ଲାଇଟ୍ ଆପେ ଆପେ ବନ୍ଦ ହୋଇଯାଏ।
ତାଙ୍କୁ ଦିଅ, ମାଇକ୍ରୋଫୋନ୍ ଦିଅ, ସେ କହିବେ।
ହଁ ସାର୍, ମୁଁ କହିଦେଉଛି। ଯଦି ଏଇ ଲାଇଟ୍ ସାହାଯ୍ୟରେ ଆମେ ସେ ବ୍ୟକ୍ତି ଜଣକ ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ଥିଲେ ମଧ୍ୟ ଆମେ ସେଇ ବ୍ୟକ୍ତିକୁ ସାହାଯ୍ୟ କରିପାରିବା। ଏବଂ ଜିପିଏସ୍ର କାମ ହେଉଛି, ଆମେ ଜିପିଏସ୍ ମାଧ୍ୟମରେ ସେ ବ୍ୟକ୍ତିଟିର ଏକ୍ଜାକ୍ଟ ଲୋକେସନକୁ ଜାଣିପାରିବା। ସେ ବ୍ୟକ୍ତିଟି କେଉଁଠାରେ ଅଛି, ତାର ଆମେ ଏକ୍ଜାକ୍ଟ ଲୋକେସନକୁ ଏଇ ଜିପିଏସ୍ ମାଧ୍ୟମରେ ଟ୍ରାକ୍ କରିକି ଜାଣିପାରିବା। ଏବଂ ଜିଏସ୍ଏମ୍ର କାମ ହେଉଛି, ଏ ଜିଏସ୍ଏମ୍ ଗୋଟେ ସିମ୍ ଲାଗିଛି, ଏ ସିମ୍ ମାଧ୍ୟମରେ ସେ କଲ୍ କିମ୍ବା ମେସେଜ୍ କରିପାରିବ। ଯେଉଁ ଆପଣ ଏଠି ଦେଖାଯାଉଥିବା ବଟମ୍ ଦୁଇଟି ଅଛି, ଏଇଟା ହେଲା କଲ୍ ବଟମ୍, ଏଇଟା ମେସେଜ୍ ବଟମ୍। ସେ ଯେତେ ଏଇ ବଟମ୍ ମାଧ୍ୟମରେ ସେ କଲ୍ ମଧ୍ୟ କରିପାରିବ ଆଉ ତାର ଅସୁବିଧାକୁ ଯୋଗାଯୋଗ କରିପାରିବ। ସାର୍, ଏଇଟା LPG gas. Sir, ଏଠି ହର୍ନ ବଜର ବାଜିଲା। ଯେଉଁ ପର୍ଯ୍ୟନ୍ତ ଅନ୍ୟ କୌଣସି ବ୍ୟକ୍ତି ଏଇ ବଜରଟିକୁ ଅଫ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବାଜୁଥିବ ଏଇ ବଜରଟି। ଆଉ ସାର୍,
ଲାଇଟ୍
ସେ ଯେତେବେଳେ ଖଣି ଭିତରେ ଅନ୍ଧାର ଥାଏ, ସେ ଲାଇଟ୍ଟି ଆପେ ଆପେ ଜଳିଥାଏ। ଦେଖନ୍ତୁ, ଏଇଟା ଅନ୍ଧାର ସାର୍। ଆଉ ଏଇଠି ଯେଉଁ ଜିଏସ୍ଏମ୍ ଲାଗିଛି, ସେ ସିମ୍ ମାଧ୍ୟମରେ ସେ ବ୍ୟକ୍ତିଟି କଲ୍ ମଧ୍ୟ କରିପାରିବ ଏବଂ ମେସେଜ୍ ମଧ୍ୟ କରିପାରିବ ସାର୍। ଆଜ୍ଞା, ନମସ୍କାର ସାର୍। ଆପଣ ସେପଟେ କହିଲେ ଶୁଣାଯିବ। ସେ କିଛି କୁହନ୍ତୁ sir।
Hello, hello, please save me.
Sir ଆସ।
ସ୍ମାର୍ଟ ହେଲମେଟ୍ ବହୁତ ସୁନ୍ଦର, ଭଲ ଜିନିଷ।
ହଁ ସାର୍।
ମେସେଜରେ ଲୋକେସନ୍ ମଧ୍ୟ ଜାଣିପାରିବ ଆଉ ମେସେଜ
ସ୍ମାର୍ଟ ହେଲମେଟ୍
କାହିଁ ପିନ୍ଧିଲ?
ଯାକ ଆସୁଛି ଥିବ।
ପିନ୍ଧିଲ କେମିତି ଦେଖାଯାଉ?
ଏଇଟା ଆମର ଯେନ୍ ଇଏ ମାନେ ଅଛନ୍,
ପିନ୍ଧ।
ସାର୍ ନା।
ମାଇନିଂରେ ଯେନ୍ କାମ କରୁଛନ୍, ଇଲେକ୍ଟ୍ରିସିଆନ୍ କି ନାଇଁ, ସେ ଭିତରେ କାଣା ଗୋଟେ ହେଇଗଲା ତ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପଲାବା।
ଓକେ।
ଇନଫର୍ମେସନ୍ ବି ଆର୍ କିଛି ଅଛି ବୋଧେ।
ଖାଲି ଇନଫର୍ମେସନ୍ ଯିବ, ବଞ୍ଚି ତ ନାଇଁ ପାରେ।
GPS।
ଏଇଠୁ ପଡ଼ିଗଲା ପରେ ଏଇଟା ଥିଲା ପରେ।